ଦେଖନ୍ତୁ ଫ୍ରେଣ୍ଡ, ଏତିକି ମାଛ ହେଲା ଆମ ଜାଲରେ ପଡ଼ିଥିଲେ। ଏଇଟା କି ମାଛ ଏଟା?
ଏଇଟା ପୁରା ଫଡ଼ି।
ଫଡ଼ି ମାଛ ଇଏ। ଏଟା
ସାରଣା।
ସାରଣା। ଏଇଟା ଗୋଟେ କଣ୍ଟିଆ ମାଛ। ଏଇଟା
ଟର। ଟରଟା ଟର ମାଛ ଆଉ କି ତା ନାମ ତ ହେଟା ଟର।
ଟର ନାଇଁ ଏଟା।
ଅଣ୍ଡ।
ଆଉ ଏଇଟା।
ଏଟା କଣ୍ଟା ମାଛଟା।
ମାଛ ଦେଖନ୍ତୁ, କେତେ ସୁନ୍ଦର ମାଛ ଗୁଡ଼ା।
ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଜାଲ ଆଜି ନଈରେ ପକାଉଛୁ। ଦେଖିବା କାଲି ସକାଳକୁ କେତେ ମାଛ ଲାଗୁଛନ୍ତି। ଏଇଟା ଗୋଟେ ଜାଲ ବସା ହେଉଛି ଏଇଟା ଦେଖନ୍ତୁ। ତ ଆହୁରି ତ ଅଛି ଏଠି ଚାରିଟା, ଦେଖନ୍ତୁ ଏଠି। ହଁ, ଏତିକି ଟାଣ ବାନ୍ଧି ଗୋଟେ ଗୋଟେ ଆମେ ବସେଇଲୁ। ଆଉ ଏଇଟା ଗୋଟେ ଦେଖୁଥିବେ, ଏଇଠି ଗୋଟେ ଆମେ ବସେଇଲୁ। ଆଉ ଗୋଟେ ଦେଖନ୍ତୁ, ଏପଟେ ବସା ହେଉଛି। ଆଉ ଗୋଟେ ଅଛି ବେଗରେ ଜାଲ, ଦେଖନ୍ତୁ ଏଇଟା। ଏତିକି ବସେଇବା ନା ଆଉ ଏଇ ଜାଲଟା ନେଇଯିବା? ଏଇଟା ନେଇଯିବା କି? ଏଇଟା ଅନ୍ୟ ଜାଗାରେ ବସେଇବା, ଦେଖିବା ଯଦି ବାଗ ହେବ ତ ଅନ୍ୟ ଜାଗାରେ ବସେଇବା, ନହେଲେ ତ ତାକୁ ଘରକୁ ନେଇଯିବା। ଆଜି ସନ୍ଧ୍ୟାରେ ଆମେ ବସେଇଲୁ, କାଲି ସକାଳେ ଜାଲ ଆମେ ଉଠିବା ପାଇଁ ଆସିବୁ। ତ ଆପଣମାନଙ୍କୁ ଦେଖେଇବି କାଲି ସକାଳେ କେତେ ମାଛ ଆମେ ଲଗେଇଥିବୁ। ଏପଟେ କ'ଣ ବିରାଡ଼ି ନା କ'ଣ କାନ୍ଦୁଛି ଏପଟେ? ଏଟା ଗାଁ ବିରାଡ଼ିଟା, ଇଆଡ଼େ କୁଆଡ଼େ ବୁଲି ବୁଲି ଇଆଡ଼େ ଆସିଯାଇଥିବ ଆଉ। ହଉ ସାଙ୍ଗମାନେ, ଘରକୁ ଆଜି ଫେରିଯିବା। ପୁଣି କାଲି ସକାଳୁ ସକାଳୁ ଏ ନଈକୁ ଆସିବା ଆଉ ଜାଲରେ କେତେ ମାଛ ଲାଗିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବା କାଲି ସକାଳୁ ସକାଳୁ। ସକାଳର ଟାଇମ୍, ଦେଖିବା କେତେ ମାଛ ଲାଗିଛନ୍ତି ଆଜି। ଏଇଟା ଆମର ଜାଲ। ମାଛ ଖୋଲି ଦେ, ଖୋଲି ଦେ, ଖୋଲ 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 ଖୋଲ। ହଁ, ବ୍ୟାଗ ଆଣିଛି। ଆଗ ମାଛ ଖୋଲି ଦେ, ଜାଲ ବଣା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଏପଟେ ଗୋଟେ ଲାଗିଲା ମାଛ। ଜାଲ ପୁରା ଛାଡ଼ିଦେ, ଖାଲି ଆଗ ମାଛ ଖୋଲ। ଭଲ କରି ଭଲ କରି, ନହେଲେ ଜାଲ ଫାଟିଯିବ। ଏଇ ମାଛ ତ ଜାଲ ଫଟେଇ ଦେବ ବହୁତ ଆରାମରେ। ଖୋଲ ଏଟା। ଏ ଚିରକାଟ ଜାଲ ଫାଟିଦେବ। ଏଇଟା ଗୋଟେ ଦେଖନ୍ତୁ। ହଁ, ଏଇଟା ବଡ଼ଟା ବଡ଼ଟା, ଧର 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 ଧର, ପଡ଼ିବ ପଡ଼ିବ। ଏଇଟା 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 ଏଇଟା। ହଁ, ତିନିଟା ତିନିଟା ଅଛନ୍ତି।
ଆମର ବସେଇବାଟା ଭୁଲ ହେଲା।
ପାଣିଟା ଟାଣୁଛି।
ଆମେ ସେ ଆର ବାଗିରେ ବସେଇଥିଲେ ନା।
ପାଣିଟା ଟାଣୁଛି ରେ।
ପାଣି ତ ଟାଣୁ, ମୁଁ ତ କାଲି କହୁଛି।
ଆର ପାଖରେ ସବୁ ଛିଡ଼ା ସେ କେଠି ରହିବା?
ଆଉ ଟିକେ ତଳେ ଦେଇତେ। ଏଇଟା ଟର ତାকে ମରେଇ ଦେ ଭଲ କରି, ଜାଲ ଛିଣ୍ଡେଇବୁନି, ନହେଲେ ଯିବ ଆମର 600। ସେ କଣ୍ଟା ମାଛ ଲାଗିଲେ ତ ଜାଲ ଛିଡ଼ିବ। ସେ ଜାଲକୁକା ଲାଗିଲେ ବି ବହୁତ ମୁସ୍କିଲ। ଆଉ ଦୁଇଟା ଉଠେଇବା, ଦେଖିବା ସେ ଗାରେ କେତେ ଲାଗିଛନ୍ତି। ତାକୁ ଭଲକି ଉଠେଇ ଦେ ଆଉ ଧୋଇଦେ, ପତ୍ର ସବୁ ପକେଇଦେ। ଏଇଠି ଗୋଟେ ବସା ହେଇଛି ଜାଲ, ଏଇଟାରେ ପ୍ରାୟ ଲାଗିଥିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ମାଛ ଲାଗିଛି। ତାକୁ ଖୋଲିଦେ ବାବୁ, ଖୋଲିଦେ, ଖୋଲିଦେ, ଖୋଲିଦେ। ଆଉ ସେପଟେ ବି ଅଛନ୍ତି, ତିନି ଚାରିଟା କେତେ ଅଛନ୍ତି ସେପଟେ। ତାକୁ ଭଲ କରି ବାଗେଇକିରି ଖୋଲ, ଆରାମରେ ଧୀରେ ଧୀରେ। ପତ୍ର, ପତ୍ର, ପତ୍ର ପକେଇଦେ, ପତ୍ରଟା ପକେଇଦେ। ସେଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ତିନିଟା ଏକାଥରେ ଚାରିଟା ଦେଖନ୍ତୁ, ଏଇଟା ଏକାଥରେ ଦେଖନ୍ତୁ ଏଇଠି ଚାରିଟା। ଏମାନେ ଜାଲ ବି ଛିଡ଼େଇ ଦେବେ ନା କ'ଣ? ପାଞ୍ଚଟା ଏକାଥରେ ଦେଖନ୍ତୁ ସାଙ୍ଗମାନେ, ପାଞ୍ଚଟା, 1 2 3 4 ପାଞ୍ଚଟା। ଏଇଠି ତାହେଲେ ଅଧା କିଲୋ ନାଇଁ ନା ବାବୁ? ଦେଖ ତ ବାବୁ, ଏଇଟା ପଡ଼ିବ, ପଡ଼ିବ, ପୁଚକି ଯିବ ଏଇଟା, ଦେଖ ପୁଚକି ଯିବ। ଆଗ ତାକୁ ଧର, ମୁଣ୍ଡ ଟିକେ ଚିପି ଦେ, ନହେଲେ ପଡ଼ିବ। ଆହୁରି ସେପଟେ ଅଛନ୍ତି, ସେପଟେ ଆହୁରି ଅଛନ୍ତି। ଏଇଭଳିଆ ଲାଗିଲେ ଖୁସି ଲାଗିବନି ନା? ଆଉ 2 ଦିନ ବି ଯଦି ଏମିତି ଲାଗିଯିବେ ନା, ତାହେଲେ 600 ଟଙ୍କା ଉଠେଇଦେବା ନାଇଁ ନା? ଏକାଥରେ ପାଞ୍ଚଟା ଏଠି ନା। ସେପଟେ ବି ଅଛନ୍ତି ଆହୁରି, ସେପଟେ ବି ଚାରିଟା କେତେ ଅଛନ୍ତି, ସିଆଡ଼େ ବି ଅଛନ୍ତି ଚାରିଟା କେତେ। ଏଗା ତଳେ ଦେଖ ନା ଏଇଗା।
ହୁଁ ହୁଁ ହୁଁ
ସାଙ୍ଗମାନେ ଟିକେ ନଜର କରନ୍ତୁ, ସେଇଠି ଆହୁରି ଚାରିଟା ଅଛନ୍ତି ଏଇଠି। ବଢ଼ିଆ କରି, ବଢ଼ିଆ କରି ଉଠା, ବଢ଼ିଆ କରି, ଜାଲ ଯେମିତି ଖରାପ ନ ହଉ।
ବଡ଼ ବଡ଼ ଗାଲରେ।
କହିଲି ପରା, ଆଉ 2 ଦିନ ଯଦି ବସେଇଦେବା ନା, ଆମର ଜାଲ ପଇସା ଉଠିଯିବ। ବଡ଼ ଜାଲ ଆଣିଲେ ଲାଭ ନାହିଁ ନା ବାବୁ, ଛୋଟିଆ ଜାଲ ଆଣିଲେ ଲାଭ।
ସେଥିପାଇଁ ତ କହିକି ଧରବା ବୋଲି।
ତୁ ତ ଆହୁରି ସାନକା କହୁଥିଲୁ ପିତାଳି ଜାଲ ନେବା ବୋଲି।
ହେଲେ ବି ଏଇଟା ଗୋଟେ ନେଇଥିବା ବୋଲି ପୁରା ତାକୁ।
ଆଉ ଗୋଟେ ବି ଆଣିଥିଲେ ବି ହେଇତା। ରବିବାର ହାଟରୁ ଆଣି ପକେଇବା ନହେଲେ ଆଉ ଗୋଟେ ହେବ।
ଆଜି ବୁଧବାର ଅଛି ମିଡ଼ିଆ।
ଆମେ ଅଙ୍ଗାରପଦା ପଡ଼ିବା। ଏ ଗୋଟା ଗୁଡ଼ି ଗୁଡ଼ି ଢୁକି ଯାଇଛି, ଦେଖ ଦେଖ ଦେଖ। ଢୁକିଛି। ଏଇଠି ଦୁଇଟା ଅଛନ୍ତି। ଦୁଇଟା ଦୁଇଟା। ସେ ପତ୍ରଟା କି ମାଛ ବୋଲୁଥିନି ବି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଦୁଇଟା, ଏଇଟା ଗୋଟେ ଆଉ ଏଇଟା।
କରି ବାଗେଇକିରି ଖୋଲ। ବାସ୍, ପତ୍ର ସାଇଜ କରି ପକେଇଦେ ବାବୁ। ଏ ପତ୍ର ତ ଲାଗିଯାଉଛି ନା, ପବନ ମାରି ଦେଉଛି ନା ଟିକେ ଟିକେ। ସାଙ୍ଗମାନେ, ଆଉ ଗୋଟେ ଛୋଟ ଜାଲ ଏଠି ଦିଆହେଇଛି, ଦେଖିବା ସେଟାରେ କେତେ ମାଛ ଲାଗିଛନ୍ତି। ଜଣାପଡ଼ୁଛି ଏଠି ମାଛ ନଥିବେ। କି ସାପ ଲାଗିଛି? ଓହୋ, ସାଙ୍ଗମାନେ ଦେଖନ୍ତୁ, ଏଠି ତ ସାପ ନା କିସ ଲାଗିଛି। ଏଠି ଦୁଇଟା ସାପ ଲାଗିଛନ୍ତି। ହଉ, ବାରେ ଆଣ। ତାହେଲେ ଗୋଟେ ଜାଲ ଗଲା ଏଠି ବେକାର। ଓହୋ, ଏଠି ପୁରା ସାପ ଲାଗିଗଲେ। ଖୋଲିବା, ଖୋଲିବା, ଏଇଠି ଆଣେ, ଏଇଠି, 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 ଏପଟେ, ଏପଟେ। ସେ ପାଣିରେ ଚାଲ, ପାଣିରେ, ପାଣିରେ, ସେ ଆଗରେ ପାଣିରେ, ପାଣିରେ ନେଇଯା, ପାଣିରେ। ଏ ମାଛ ଖାଇ ଖାଇ ଏମାନେ ଏବେ ପେଟକା ଫୁଲେଇ ଦେଇଛନ୍। ଆଚ୍ଛା, କି କରବା ଏଠୁ? ସେ ଚିନୁ ହେଲେ ଯାଇକିରି ସେ ଧରିକି ଟାଣେ।
ବସେଇଦେଲା।
ଏଇଟା ବିରାଟ ବଡ଼ ଢଣ୍ଟ ଗୋଟେ ଲାଗିଛି, ଦେଖନ୍ତୁ ଏଇଟା।
କଣ୍ଟିଆ ଲାଗିଥିନେ ରେ। କଣ୍ଟିଆ ଲାଗିଥିନି।
ଖୋଲ, ଖୋଲ। ଏଇଟା ଗୋଟେ କଣ୍ଟିଆ ଲାଗିଛି ନା କ'ଣ ଏଇଟା?
ମତେ ଲାଗିଥିନି।
ଆରାମରେ ତାକୁ ଆଣ। ଏପଟେ ଉଠା ଆରାମରେ।
ଦେଖୁଛୁ ତ ନାଇଁ ଭାଇ।
ମାଛ ଲାଗିଥିଲେ ସାଙ୍ଗମାନେ, ହେଲେ ଢଣ୍ଡ ଖାଇ ଦେଇଛି ଏପଟେ। ଓହୋ, ହଉ, ଠିକ୍ ଅଛି, ତାକୁ ବାହାର କରିଦେବା। ଏ ସାପଟାକୁ ଆମେ ଖୋଲିବା ପାଇଁ ବହୁତ ସମୟ ନା ଲାଗିଯିବ ସାଙ୍ଗମାନେ। ଦେଖନ୍ତୁ, ପୁରା ଗୁଡ଼େଇ ଦେଇଛି। ଆଉ ଏପଟେ ବି ଦେଖନ୍ତୁ, ଇଏ ତ ଖାଇକିରି ପେଟ ଫେଟ ସବୁ ଫୁଲେଇ ଦେଇଛି ଏଇଟା। ଆଉ ଏପଟେ ତ ମାଛ ବି ଲାଗିଛନ୍ତି ଏକା। ସାଙ୍ଗମାନେ ଦେଖନ୍ତୁ, ଏ ଢଣ୍ଡକୁ ବି ମୁଁ ଖୋଲିଦେଲି। ଆଉ ଏଇଟା ଗୋଟେ, ଦୁଇଟା ଢଣ୍ଡ ଲାଗିଥିଲେ। ବାବୁ, ଏଟା ଚେଙ୍ଗଟା ଭାଇ। ଏଟା ସାପ ଖାଇଛି ନା କିସ? ଚାଲ ଚାଲ, ପାଣିରେ ଚାଲ, ଟାଣ। ଚାଲ ନା, ଚାଲ, ସେମିତି ଟାଣିଦେ। ଚାଲ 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 ଚାଲ। ସାଙ୍ଗମାନେ, ଏଇଟା ଭଲ ଜାଲଟା, କିନ୍ତୁ ସାପ ଲାଗିକିରି ପୁରା ଛିଡ଼େଇ ଦେଲା, କଙ୍କଡ଼ା ବି ପୁରା କାଟିକିରି ପୁରା ନର୍ଭସ୍ କରିଦେଲା। ସାଙ୍ଗମାନେ ଦେଖନ୍ତୁ, ପାଖାପାଖି ଆଜି କେଜିଏ, ପାଖାପାଖି ଆଜି କେଜିଏ ମାଛ ପାଇଗଲୁ। ବହୁତ ଭଲ ମାଛ ଗୁଡ଼ା ଦେଖନ୍ତୁ, ଫଡ଼ି, ପିତାଡ଼ି, କଣ୍ଟିଆ, ଆଉ କିଆ ବାବୁ, ସାରଣା। ବୁଢ଼ିଆ କରି ବାଗେଇକିରି ଦେ।
ହଉ, ଚାଲନ୍ତୁ ଏବେ ନା ଆମେ ଘରକୁ ଯିବା।
ଆଗରୁ ଔଷଧ ଭିନେ କର ସେଗା ରଖିଦେଇଥା ସାଉତିକିରି ପାଖେ ଆଡ଼େ।
ସେଗା ନାଇଁ ରଖି ସେଠି। ଏଇ କାଲି ନେଇଥିଲି ଔଷଧ ବି ଆଣି ଦେଇଛୁ। ତାପରେ ସେଇଗା ଦେବୁ।
ବଢ଼ିଆ ଖାଲି ସଲିଟ୍ ମାଛ।
ସେ ମାଣ୍ଡିଆରେ ଢାଳି ଦିଅ।
ବଢ଼ିଆ।
ତସଲା।
ମାଣ୍ଡିଆ ଢାଳ ମାଣ୍ଡିଆରେ।
ଏନି ଆଣ ତସଲାଟା ସେଟା। ସେଇ ରନ୍ଧା ସେଟା ସେଠି, ହଁ, ସେଠି। ଉଠବେନି ଏଠି। ପିଠା ପେଟରେ ନାଇଁ ନା।
ଇଏ ଭିତରେ ବଢିଲା।
ହୁଁ।
ନାଇଁ ଖାଇଥି।
ତୁ ଏମିତି ଭିଡ଼ିଓ ନାଇଁ ବନା, ମୁଇଁ ଆଜି ଯିବିନି ନଦୀ।
ହୁଁ।
ওই তো। ଏଇଟା ଗୋଟେ ଟାଣି ଅଛି।
ପିଙ୍କୁ, ତୁ ଗୋଟେ ଭାଗ ନେଇଯା, ନେଇଯା।
ତୁମେ ଆଗରେ।
ନେଇଯାଅ ନା।
ବଟନ ଦେଖିକି ନେଇକ ନାଇଁ, ବଟନ।
ଥଣ୍ଡା ହେଇଯାଇଛି।
ହଁ, ଦିଅ, ଟିକେ ଗରମ କରିଦିଅ।
ଦେଖନ୍ତୁ ଫ୍ରେଣ୍ଡ, ଏତିକି ମାଛ ହେଲା ଆମ ଜାଲରେ ପଡ଼ିଥିଲେ। ଏଟା କି ମାଛ ଏଟା?
ଏଇଟା ପୁରା ଫଡ଼ି।
ଫଡ଼ି ମାଛ ଇଏ। ଏଟା
ସାରଣା।
ମାଛ ଭଜା ହବ ଏବେ।
ନଦୀ ମାଛ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ପୋଖରୀ ମାଛ କେମିତି ଲାଗେ ଆଉ ନଦୀ ମାଛ କେମିତି ଲାଗେ। ଆଉ ଆପଣମାନଙ୍କୁ ଏମିତି ମାଛ ଧରା ଭିଡ଼ିଓ ମୁଁ ଦେଖେଇବି ଦୁଇ ତିନିଟା, ତ କମେଣ୍ଟ କରି ଆପଣମାନେ ନିହାତି ଜଣାଇବେ ଭଲ ଲାଗୁଛି କି ନାହିଁ।